ବାଇଲ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ ନେବେ, କିଭଳି ଭାବେ ପ୍ରତିକ୍ରିୟା ରଖିବେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ବାଇଲ ପ୍ରତ୍ୟାହାର କରିବାଟା ନିହାତି ଜରୁରୀ, କାରଣ ବାଇଲଟା ଯେଉଁଦିନ ପୁରୀର ପ୍ରତ୍ୟାହାର କରାଗଲା ସେଇଦିନ ଏକୁ କରିଦେବାର ଥିଲା, କିନ୍ତୁ ଆଜି ନ କରିବା ଦ୍ୱାରା ଆଜି ଦେଖନ୍ତୁ ହଜାର ହଜାର ଲୋକ ଏବଂ ସମସ୍ତ ଆମର ଯେତେ ସେବକ ସମସ୍ତେ ଆଜି ୟାର ପ୍ରତିବାଦ କରି ଲିଙ୍ଗରାଜଙ୍କ ପାଖରେ ଦୀପ ଜାଳି ଏକୁ ପ୍ରତିବାଦ କରୁଛନ୍ତି। ଏକୁ ତୁରନ୍ତ କିପରି ପ୍ରତ୍ୟାହାର, ଲିଙ୍ଗରାଜ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଇଏ ପ୍ରତ୍ୟାହାର କରନ୍ତୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଆମ ଏଠି ଯେତେକ ଡେଭଲପମେଣ୍ଟ କାମ କରୁଛନ୍ତି ସବୁ ବର୍ତ୍ତମାନ ଭଙ୍ଗା ଭଙ୍ଗି ହେଇ ସଫା ହେଇଯାଇଛି। ଆଜି ଆପଣ ଯେଉଁଠି ଠିଆ ହେଇଛନ୍ତି ଇଏ କେତେ ପରିଷ୍କାର ପରିଚ୍ଛନ୍ନ ଦିଶୁଛି। ଟୁରିଷ୍ଟମାନେ ୟା ଦ୍ୱାରା ବହୁତ ବଢ଼ିଲେଣି ଏବଂ ଆହୁରି ମଧ୍ୟ ଟୁରିଷ୍ଟ ବଢ଼ିବେ। ଏବଂ ମନ୍ଦିର ମାଳିନୀ ଯାହା କହନ୍ତି ଭୁବନେଶ୍ୱର, ଦେଖନ୍ତୁ ଯେତେ ଭଙ୍ଗା ଭଙ୍ଗି ଯୁଆଡ଼େ ହେଉଛି ସେଠୁ ଗୋଟେ ଗୋଟେ ମନ୍ଦିର ବାହାରୁଛି ଏବଂ ଆହୁରି ମଧ୍ୟ ବାହାରିବ। ଯଦି ଏଥିରେ ଇଏ ପ୍ରତିବନ୍ଧକ ବାଇଲକ ପ୍ରତ୍ୟାହାର ନ ହୁଏ ତାହେଲେ ଇଏ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ଆସନ୍ତା ଜାଗରରେ ମଧ୍ୟ ୟାର ପ୍ରଭାବ ପଡ଼ିବ। ତେଣୁ ମୁଁ
ଆଗାମୀ ଦିନରେ ମହାପ୍ରଭୁଙ୍କର ମହା ଯେଉଁ ଯାତ୍ରା ରହିଛି, ଯେଉଁ ଜାଗର ଯାତ୍ରା ରହିଛି, କେଉଁଠି ନା କେଉଁଠି ତାର ପ୍ରଭାବ ପଡ଼ିବ କି, ତା ଉପରେ ପ୍ରଭାବ ପଡ଼ିବ? କାହିଁକିନା ଆପଣ ବାଇଲ ପ୍ରତ୍ୟାହାର ନହେଲେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ରହିବେ, ଭକ୍ତ ରହିବେ, ସେବାୟତ ରହିବେ, ତା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଆଜ୍ଞା ପଡ଼ିବ, କାରଣ ଆମେ ସେବାୟତ, ଆମର ଘର ଦ୍ୱାର ସବୁ ଯାଉଛି, ସବୁ ଯାଇଛି, ପୁଣି ମଧ୍ୟ ଯିବ। କିଏ ଅଛି ଆମକୁ ଆଜି ଦେଖିବାକୁ? ଆଜି ମୁଖ୍ୟମନ୍ତ୍ରୀ ଆମର ଯାହା କରିଛନ୍ତି କେହି ଏମିତି କରିବାକୁ ନାହାନ୍ତି। ତେଣୁ ନିଶ୍ଚୟ ୟାର ପ୍ରଭାବ ପଡ଼ିବ। ତେଣୁ ଆମେ ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା କରୁଛୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କି ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେପରି ଏ ବାଇଲ ତୁରନ୍ତ ପ୍ରତ୍ୟାହୃତ ହେଉ।
ମୁଖ୍ୟମନ୍ତ୍ରୀ ଏବେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ବିଶ୍ୱାସରେ ନେବା ଦରକାର। ସବୁ ଏମଏଲଏ ବା ଏମପିଙ୍କୁ ଏଥିପାଇଁ ନିଶ୍ଚିତ ଭାବେ କହିଛନ୍ତି ଯେ ସେମାନେ ମଧ୍ୟ ଆଗକୁ ଆସନ୍ତୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ, କେନ୍ଦ୍ର ସରକାର ସହିତ ଆଲୋଚନା କରନ୍ତୁ। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି ଯେ ବାଇଲ ପ୍ରତ୍ୟାହାର ହେଉ, ଆଉ ଯେଉଁଭଳି ଭାବେ ମନ୍ଦିର ମାଳିନୀ ଭୁବନେଶ୍ୱର ଯଦି ଏକାମ୍ର କ୍ଷେତ୍ର କଥା କହିବା, ସବୁଠୁ ଦୃଷ୍ଟି ଆକର୍ଷଣ ହେଉ, ସମସ୍ତେ ଏଠିକି ଆସନ୍ତୁ, ଟୁରିଷ୍ଟ ମଧ୍ୟ ବଢ଼ୁ, ଭକ୍ତ ମଧ୍ୟ ଖୁସିରେ ଯାଆନ୍ତୁ, ସୌନ୍ଦର୍ଯ୍ୟକରଣ କାମ ଚାଲୁ। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଆଲୋଚନା କରିକି ଆକୁ ଏଇ ଯେଉଁ କନକ୍ଲୁଜନ ବାହାର କରନ୍ତୁ। ଆଗାମୀ ଦିନରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପୁଣି ଥରେ ସେଇ ଦୃଷ୍ଟି ଆକର୍ଷଣ ହେଉ, ସମସ୍ତେ ଏଠିକି ଆସନ୍ତୁ, ସମସ୍ତେ ଏଠି ଖୁସି ରୁହନ୍ତୁ।
ଦେଖନ୍ତୁ, କେନ୍ଦ୍ର ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇଲଟିକି ପ୍ରସ୍ତୁତ କଲେ, ତରବର ଭାବେ କରିବା ଦ୍ୱାରା ପ୍ରଭୁ ଲିଙ୍ଗରାଜଙ୍କର ସେବାୟତ, ଭୁବନେଶ୍ୱରର ସବୁ ଜନସାଧାରଣ ଏବଂ ଅନନ୍ତ ବାସୁଦେବଙ୍କର ସେବାୟତ, ବ୍ରହ୍ମେଶ୍ୱର ମନ୍ଦିରର ସେବାୟତ ଏବଂ ଜନସାଧାରଣ ସମସ୍ତେ ଅସନ୍ତୁଷ୍ଟ ଏଇଥିପାଇଁ ଯେ ଗୋଟିଏ ବାଇଲରେ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଲିଙ୍ଗରାଜ, ଅନନ୍ତ ବାସୁଦେବ ସମସ୍ତଙ୍କର ଗୋଟିଏ ବାଇଲରେ ଯେତେବେଳେ ପ୍ରସ୍ତୁତ ହୋଇକି ପବ୍ଲିକ୍ ନୋଟିଫିକେସନ୍ ହେଲା, ତ କିଭଳି ଭାବେ 24 ଘଣ୍ଟା ଭିତରେ ପ୍ରଭୁ ଜଗନ୍ନାଥଙ୍କ ବାଇଲକୁ ପ୍ରତ୍ୟାହୃତ କରିନେଲେ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ କିଭଳି ଅଣଦେଖା କଲେ, ସେଥିପାଇଁ ଆଜି ଆପଣ ଦେଖନ୍ତୁ ଏଠି ଗୋଟେ ଭ୍ରମ ସୃଷ୍ଟି କରୁଛି ଜାଗରର। ଯଦି ଏଭଳି ଅସନ୍ତୋଷ ନଥାନ୍ତା ଆଜି ଭୁବନେଶ୍ୱରବାସୀଙ୍କ ଭିତରେ, ତାହେଲେ ହଜାର ହଜାର ସଂଖ୍ୟାରେ ଆଜି ଦେଖନ୍ତୁ, ମୁଁ ଭାବୁଛି 10-15 ହଜାର ଲୋକ ଆଜି ଏକତ୍ରିତ ହୋଇ ଜାଗର ଭଳିଆ ଦୀପ ଜାଳୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଏଇଥିପାଇଁ ପ୍ରଭୁ କେନ୍ଦ୍ର ସରକାର କିଭଳି ଭାବେ ବାଇଲକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି ବାଧା ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଏଠି ବସିଛେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଏଠି ଦେବୀ ପାଦହରା ମନ୍ଦିର ପୁଷ୍ପରଣୀ, ଏ ପୁଷ୍ପରଣୀ କେହି ଦେଖିପାରୁନଥିଲେ ଟୁରିଷ୍ଟମାନେ। ଆଜି ଦେଖନ୍ତୁ, ଯେତେବେଳେ ଆମ ସେବାୟତମାନଙ୍କର ଯେଉଁ ଜମି ଅଧିଗ୍ରହଣ ହେଲା, ଆଜି ମ୍ୟୁନିସିପାଲିଟି ତରଫରୁ ଯେଉଁ ଭଙ୍ଗା ହେଇକି ଯେଉଁଭଳି ଭାବରେ ଏଠି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଏହାଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟାରେ ଟୁରିଷ୍ଟ ଆସିବେ ଏବଂ ଏହାର ଉନ୍ନତି ହେବ, ଓଡ଼ିଶା ଜାତୀୟ ସ୍ତରରେ ନାଁ କରିବ। ତେଣୁ ଏ ବାଇଲକୁ ପ୍ରତ୍ୟାହୃତ କଲେ, ପ୍ରତ୍ୟାହୃତ କରିସାରିଲା ପରେ ଏ ଆନ୍ଦୋଳନ ବନ୍ଦ ହେବ। ନହେଲେ ଆମେ ଆଜି ଅନୁରୋଧ କରୁଛୁ, ଯେତେ ରାଜ୍ୟସଭା ଲୋକସଭାରେ ଏମପି ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ପଦାକୁ ଆସନ୍ତୁ ଏବଂ ଏ ବାଇଲକୁ ପ୍ରତ୍ୟାହୃତ କରିବା ପାଇଁ ଆମ ସହିତ ସ୍ୱର ମିଳାନ୍ତୁ ଏବଂ ଏ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବା ପାଇଁ ଆମେ ଆଜି ଅନୁରୋଧ କରୁଛୁ।
ଆଚ୍ଛା, ଜାଗରର ଭ୍ରମ ସୃଷ୍ଟି କରୁଛି ଆଜି, କାହିଁକିନା ଜାଗର ଯେଉଁଭଳି ଭାବେ ଜାଗର ଯାତ୍ରାରେ ଯେଉଁଭଳି ଭାବେ ଦୀପଦାନ କରାଯାଏ, ଆଜି ମଧ୍ୟ ସେଭଳି ଭାବେ ଦୀପଦାନ କରାଯାଉଛି। ଆକୁ ନେଇକି ଆପଣ ଆଗାମୀ ଦିନରେ ଯଦି ବାଇଲ ପ୍ରତ୍ୟାହାର ନ ହେବେ, କ'ଣ ଆପଣ ପଦକ୍ଷେପ ନେବାକୁ ଯାଉଛନ୍ତି?
ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଭିମାନର ପ୍ରଶ୍ନ ହେଇଛି ଓଡ଼ିଶା ପାଇଁ। ସ୍ୱାଭିମାନ ଭିତରେ ଆସୁଛି ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ବାଧାପ୍ରାପ୍ତ କରୁଥିବା କେନ୍ଦ୍ର ସରକାରଙ୍କ ବାଇଲୋ। ଏ ବାଇଲୋ ତରବରିଆ ଭାବରେ ଯେଉଁ ପ୍ରକାର କାହା ସାଙ୍ଗେ ଆଲୋଚନା କରି, ବିଭିନ୍ନ ନିଯୋଗ ସାଙ୍ଗେ ଆଲୋଚନା କରିନାହାନ୍ତି, ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସୌନ୍ଦର୍ଯ୍ୟକରଣ ବିକାଶକୁ ଆଗକୁ ନେଉଥିଲେ, ତାକୁ ବାଧା ସୃଷ୍ଟି କରିବା ପାଇଁ ଯେଉଁ ଭିତରିଆ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର, ତାକୁ ଏ ବାଇଲୋକୁ ଯଦି ବିରୋଧ କରାଯାଉଛି, ଯଦି ପ୍ରତ୍ୟାହୃତ କରା ନଯାଏ, ନିଶ୍ଚିତ ରୂପେ ଏ ଆନ୍ଦୋଳନ ଆମର ଜାରି ରହିବ ଏବଂ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ସାରା ଓଡ଼ିଶାରେ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ବିକାଶ ପଥକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଅଛି, ତାକୁ ଆମେ ଯେମିତି ହେଲେ ଆଗକୁ ନେଇଯିବୁ।
କ'ଣ କହିବେ, ଏ ବାଇଲ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ? ସେବାୟତଙ୍କ ପକ୍ଷରୁ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ନବୀନ ବାବୁଙ୍କର ବିକାଶର ରଥ ମାଡ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଏସବୁ ଗୋଟେ ଏକ ଚକ୍ରାନ୍ତ। ଏ ଯେଉଁ ବାଇଲ ତରବରିଆ ଭାବେ କରିଛନ୍ତି, ସେ ପୁରୀରୁ ଉଠେଇଲେ, ଏଠି ଆମର ଦୁଇଟା ମନ୍ଦିରରେ ଅଟକେଇକି ରଖିଲେ। ତେଣୁ ଦୁଇଟା ମନ୍ଦିରରେ ଯେଉଁ ରହିଲା, ଏଠି ପାଖାପାଖି ଯଦି ଗୋଟେ ଘରେ ଆପଣ କଣ୍ଟା ପିଟିବେ ତ ତାଙ୍କଠୁ ପରମିସନ୍ ଆଣିବା ଦରକାର। ତେଣୁ ଏ ଯେଉଁ ନୀତି ନିୟମ ରଖିଛନ୍ତି, ଏ ନୀତି ଯଦି ନ ଉଠାନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚୟ ଏହାର ଜାଗର ଉପରେ ପ୍ରଭାବ ପଡ଼ିବ, ସେବାୟତମାନଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଲିଙ୍ଗରାଜଙ୍କର ଯେତେ ଭକ୍ତ ଅଛନ୍ତି, ସେମାନେ ସମସ୍ତେ ଆଜି ଏକଜୁଟ ହେଇକରି ଏଠାରେ ଦୀପ ମାଧ୍ୟମରେ ତାର ପ୍ରତିବାଦ ଜଣାଇଛନ୍ତି। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏହାକୁ ଜଲ୍ଦି ପ୍ରତ୍ୟାହାର କରନ୍ତୁ।
ଆଚ୍ଛା, ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଜାଗରର ଭ୍ରମ ସୃଷ୍ଟି କରୁଛି, କାହିଁକିନା ଜାଗର ଯାତ୍ରା ଭଳି ଆଜି ମଧ୍ୟ ଦୀପଦାନ କରୁଛନ୍ତି, ହଜାର ହଜାର ମହିଳା ଆସିକି ପହଞ୍ଚନ୍ତି। କ'ଣ ରହିଛି, କ'ଣ ପାଇଁ ଆପଣ ଏଇ ବାଇଲକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ଆଉ ବାଇଲ ପ୍ରତ୍ୟାହାର ହେଲେ କ'ଣ ଲାଭ ମିଳିବ?
ଆଜ୍ଞା ସାର୍, ପୁରୀ ମନ୍ଦିରର ଯେଉଁ ବାଇଲଟା ଇଏ ପ୍ରତିହତ ହେଇପାରୁଛି, ତ ଆମ ଲିଙ୍ଗରାଜଙ୍କ ପାଇଁ କ'ଣ ପାଇଁ ନ ହେଇପାରିବ? ଆମେମାନେ ବି ଏଇଠି ଚାହୁଁଛୁ ଯେ ଆମର ବି ବାଇଲଟା ପ୍ରତ୍ୟାହାର ହଉ, ଯାହାଦ୍ୱାରା ଆମେମାନେ ବି ଖୁସି ହବୁ।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ ଯେ ସମସ୍ତେ ଦର୍ବ, ଯଦି ଆମେ କହିବା ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକି ବାଇ ଲ ପ୍ରତ୍ୟାହାର ପାଇଁ ସମସ୍ତେ ଚାହୁଁଛନ୍ତି ଯେଭଳି ଭାବେ ପ୍ରତ୍ୟାହାର ହେଉ। ଆଉ ଜଣେ ଅଛନ୍ତି, ସେବାୟତ ଅଛନ୍ତି, କ'ଣ କହିବେ, କିଭଳି ଭାବେ ଆପଣ ବାଇ ଲ ପ୍ରତ୍ୟାହାର ପାଇଁ ଦାବି ଜଣାଉଛନ୍ତି ଆଉ ଏଇଟା ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଇଏ ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ରରେ ମନ୍ଦିର ମାଳିନୀ କ୍ଷେତ୍ର, ଯିଏକି ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାର ଚାରିପାର୍ଶ୍ୱ ଉନ୍ନତିକରଣ ହେବାକୁ ଯାଉଛି। ତାକୁ ଠପ୍ କରିଦେବା ପାଇଁ, ଏସବୁ ବନ୍ଦୋବସ୍ତ ବନ୍ଦ କରିଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ହେଇଛି, ଏଏନ୍ଏମ୍ ନାମର ବାଇଲୋକୁ କାଢ଼ି ଜଗନ୍ନାଥ ମନ୍ଦିର ଉଡ୍ର କଲେ, ଆମର ଯେହେତୁ କରୁନାହାନ୍ତି। ଏ ଅଞ୍ଚଳ ହେଉଛି ମନ୍ଦିରମାଳିନୀ ସହର, ମନ୍ଦିର ମାନେ ଏକାମ୍ର ରହୁଛି ମନ୍ଦିରମାଳିନୀ କ୍ଷେତ୍ର। ଯଦି ନ କରାଯାଏ, ବାଧ୍ୟ ହେଇକି ସାରା ରାଜ୍ୟରେ ଠପ୍ କରିଦିଆଯିବ। ଭୁବନେଶ୍ୱର ଏ ଅଞ୍ଚଳବାସୀ ସମସ୍ତଙ୍କର ଏ ପ୍ରଦୀପ ଜାଳି ଆଜି ପ୍ରତିବାଦ କରାଯାଉଛି ଆପଣମାନଙ୍କ ଜରିଆରେ। ଯଦି ନ କରାଯାଏ, ତାହେଲେ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ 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 ହେବ।
କ'ଣ କହିବେ ଆଜ୍ଞା, ବାଇଲ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି?
ସାରା ଓଡ଼ିଶାରେ ଆନ୍ଦୋଳନ ହେବ, ସବୁ ସେବାୟତ ଏକାଠି ହେବେ। ଯେତେ ରାଜ୍ୟରେ ସବୁ ଅଛନ୍ତି ଆମର ସେବାୟତ, ସମସ୍ତେ ଏକାଠି ହେଇ ପ୍ରତ୍ୟାହାର ଦାବି କରିବେ।
ଆଜି ପାଖାପାଖି କେତେ ଦୀପ ଜଳାଯାଇଛି ବା ସମୂହ ଦୀପଦାନ କରୁଛନ୍ତି, କେତେ ଲୋକ ଏଠି ଆସିକି ପହଞ୍ଚୁଛନ୍ତି?
10,000 ଦୀପ ଜଳିଛି, ଲୋକ 10,000 ଉର୍ଦ୍ଧ୍ୱ ଏଠି ଉପସ୍ଥିତ ଅଛନ୍ତି।
କ'ଣ ଆକ୍ଚୁଆଲି ବାଇଲ ପ୍ରତ୍ୟାହାର ହେଲେ କ'ଣ ଲାଭ ମିଳିବ, କିଭଳି ଭାବେ ଭକ୍ତ ଆସିବେ, କିଭଳି ଭାବେ ଦୃଷ୍ଟି ଆକର୍ଷିତ କରାଯିବ ଭକ୍ତମାନଙ୍କୁ, ଟୁରିଷ୍ଟମାନଙ୍କୁ?
ପ୍ରଥମ କରି ଏଠି ଆମର ଯେତେ ପୁରୁଣା ଭୁବନେଶ୍ୱର ଅଧିବାସୀ ଅଛନ୍ତି, ସେମାନେ ହଇରାଣ ହେବେ। କାରଣ ଏସବୁ ଅର୍ଡ଼ର ଆଣିବାକୁ ହେଲେ, ଘର ମରାମତି କାମ କରିବାକୁ ହେଲେ ଦିଲ୍ଲୀର ଅନୁମତି ଆଣିବାକୁ ପଡ଼ିବ, ଯାହାକି ଆମ ପକ୍ଷରେ ସମ୍ଭବ ନୁହେଁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ବିକାଶର ସୌନ୍ଦର୍ଯ୍ୟକରଣ ପାଇଁ, ତାକୁ ଇଏ ରୋକ ଲଗାଇବା ପାଇଁ ଇଏ କେନ୍ଦ୍ର ସରକାରଙ୍କର ଗୋଟେ ଚକ୍ରାନ୍ତ। ରାଜ୍ୟ ସରକାର ଏସବୁ ଉନ୍ନତି କାମ ନ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ କରାହେଇଛି। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି।
କ'ଣ ରାଜନୀତି ଆପଣ ବାରି ପାରୁଛନ୍ତି, କିଛି ଗନ୍ଧ ବାରି ପାରୁଛନ୍ତି ରାଜନୀତିର?
ନିଶ୍ଚିତ। ବର୍ତ୍ତମାନ ଆମର ଶିବରାତ୍ରି ପରେ ରାଜ୍ୟ ସରକାର ଏକୁ ସୌନ୍ଦର୍ଯ୍ୟକରଣ ଶେଷ କରିଥାନ୍ତେ, ବର୍ତ୍ତମାନ କାମ ଅଟକି ଯାଇଛି। ଏଥିରୁ ଜଣାପଡ଼ୁଛି ଏଟା ଭୋକ ବିକଳରେ ତାଟିଆ କାମୁଛନ୍ତି କେନ୍ଦ୍ର ସରକାର।
ଆଗାମୀ ଦିନରେ ଜାଗରରେ ଯଦି ଆମେ କହିବା ବିଜେପି ସରକାର କେନ୍ଦ୍ରରେ ଚାଲିଛି, ତ ବିଜେପି ଏମ୍ପି ବା ଏମ୍ଏଲ୍ଏକୁ ଆପଣ ଜାଗର ଯାତ୍ରାରେ ମନ୍ଦିର ଭିତରକୁ ଆଲାଉ କରିବେ ସେମିତି କିଛି?
ଆଜ୍ଞା, ଆମେ ଏକୁ ସେ ପର୍ଯ୍ୟନ୍ତ ଆମେ ଯାଇନୁ। ସମୟ ଆସିଲେ ଏକୁ ନିଶ୍ଚିତ ଆମେ ଏକୁ ରୋକ ଲଗେଇବୁ।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ ଯେ ଆଗାମୀ ଦିନରେ ଜାଗର ଯାତ୍ରା ରହିଛି, ମହାପ୍ରଭୁଙ୍କର ସବୁଠୁ ବଡ଼ ଜାଗର ଯାତ୍ରା। ଏହି ସମୟରେ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଚାଲିଛି ଆଉ ବିଜେପି ସରକାର ବା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।